ନୀଳଗିରିରେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଯିବା ଘଟଣା। ପୁଲିସ କଷ୍ଟଡି ଦାୟିତ୍ୱରେ ଥିବା ହାବିଲଦାର ସସ୍ପେଣ୍ଡ। ଚାଲିଛି କି ମାର ମାର ଭଣ୍ଡାରିଆକୁ ମାର ନୀତି? ବେଡ଼ି ପାଇଁ ନିର୍ଦ୍ଦେଶ ଦେଲେ ଆଇଆଇସି ଦ୍ରୌପଦୀ ଦାସ, ହେଲେ ହାବିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଖବର ପ୍ରସାରଣ ପରେ ଆହୁରି ପ୍ରତିକ୍ରିୟାଶୀଳ ହେଉଛି ପୁଲିସ। କ୍ୟାବିନରେ କବାଟ ଖୋଲା କରି ଶୋଇବାକୁ ଆଇଆଇସିଙ୍କ ନିର୍ଦ୍ଦେଶ। ଲୋକନାଥ ଦଳେଇଙ୍କୁ ସାକ୍ଷାତ ପାଇଁ କରାଯାଇଛି ବାରଣ। ଏପଟେ ଭୁବନେଶ୍ୱର ଜୟଦେବ ଭବନ ସାମ୍ନାରେ ଦିନ 11:30ରେ ପ୍ରତିବାଦ ପାଇଁ ସାମ୍ବାଦିକମାନଙ୍କ ପ୍ରସ୍ତୁତି। ସମୟ ନ ଦେଇ ଦୋକାନ ଭାଙ୍ଗିଲା ପୋଲିସ। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ଛକରୁ ବିଏମ୍ସିର ଉଚ୍ଛେଦ ପରେ ଅଭିଯୋଗ। ବିନା ନୋଟିସରେ ଦୋକାନ ଭଙ୍ଗାକୁ ସ୍ଥାନୀୟ ଲୋକଙ୍କ ବିରୋଧ। ପ୍ରତିବାଦରେ କଟକ ପୁରୀ ରାସ୍ତା ଅବରୋଧ। ସୌନ୍ଦର୍ଯ୍ୟକରଣ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନକୁ ନେଇ ବିବାଦ ପରେ ଭିନ୍ନ ଭୂମିକାରେ ପ୍ରଶାସନ। ବାଲି ପକାଇ ଖୋଳାଯାଇଥିବା ସ୍ଥାନକୁ ପୋତୁଛି ଠିକା ସଂସ୍ଥା। କଂକ୍ରିଟ ନିର୍ମାଣ ଉପରେ ବି ପୋତାଯାଉଛି ବାଲି। ଏପଟେ ଏମ୍ଆର୍ ମଠ ପଟରେ ଖନନ ସ୍ଥଳରେ ବିରାଟ ଗର୍ତ୍ତ। ବଜାର ସ୍ଥିତିରୁ ଖୋଲିଗଲା କାଗଜ କଲମରେ ଚାଲିଥିବା ଲେମ୍ବୁ ଚାଷର ରହସ୍ୟ। ଖରାଦିନେ ଲେମ୍ବୁର ବଜାର ଦରରେ ନିଆଁ। ଗୋଟାକୁ 8ରୁ 10 ଟଙ୍କାରେ ବିକୁଛନ୍ତି ବ୍ୟବସାୟୀ। ବିଧାନସଭାରେ କୃଷିମନ୍ତ୍ରୀ କହିଥିଲେ, ଲେମ୍ବୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର। 105ରୁ 91 ପୌରପାଳିକାରେ ବିଜେଡିର ବାଜିମାତ। 7ଟିରେ ବିଜେପି ଆଉ 3ରେ କଂଗ୍ରେସ ଉପାଧ୍ୟକ୍ଷ ପ୍ରାର୍ଥୀ ବିଜୟୀ। ପାରାଦୀପରେ ବିଜେଡିର କ୍ରସ୍ ଭୋଟିଂ। ଜଗତସିଂହପୁରରେ କଂଗ୍ରେସ ବିଜେପି ଏକାଠି। ଆଜି ବ୍ରହ୍ମପୁର ମହାନଗର ନିଗମରେ ଡେପୁଟି ମେୟର ନିର୍ବାଚନ। ଜମା ଟଙ୍କା ଫେରସ୍ତ ଦାବିରେ ତାତିଲେ ଜମାକାରୀ। ଗଞ୍ଜାମ ଭଞ୍ଜନଗର ସାହାରା ଅଫିସରେ କର୍ମଚାରୀଙ୍କୁ ପକାଇଲେ ତାଲା। ତୁରନ୍ତ ଟଙ୍କା ଫେରସ୍ତ ପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଟଙ୍କା ଫେରାଉ ନାହିଁ ସାହାରା ଗ୍ରୁପ୍।